ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଶନିବାର ଖେଳାଯିବ। ଅକ୍ଲାଣ୍ଡରେ ହେବାକୁ ଥିବା ଏହି ମ୍ୟାଚ୍ରେ ବିରାଟ ସେନା ପାଖରେ ଏହି ସିରିଜ୍ରେ ପରାଜୟରୁ ବର୍ତ୍ତିବା ପାଇଁ ଶେଷ ସୁଯୋଗ ରହିବ। ହାମିଲ୍ଟନ ପରାଜୟର ପ୍ରତିଶୋଧ ନେବା ସାଙ୍ଗକୁ ସିରିଜ୍କୁ ଫେରିବାକୁ ପୁରା ଦମ୍ ଲଗାଇଦେବ ଟିମ୍ ଇଣ୍ଡିଆ।
ଅକ୍ଲାଣ୍ଡର ଇଡେନ୍ ପାର୍କରେ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜ୍କୁ ଫେରିବାକୁ ବିରାଟ ବାହିନୀ ପାଖରେ ଏକମାତ୍ର ଓ ଶେଷ ସୁଯୋଗ। ଇଡେନ୍ ପାର୍କରେ ବିଜୟ ଟିମ୍ ଇଣ୍ଡିଆ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏକଥା ଭଲ ଭାବେ ଜାଣିଛନ୍ତି କ୍ୟାପ୍ଟେନ୍ କୋହଲି। ଏଥିପାଇଁ 2 ଦିନ ଧରି ଜୋରଦାର ଅଭ୍ୟାସ କରିଛନ୍ତି ଖେଳାଳି। ହାମିଲ୍ଟନରେ 347 ରନ୍ର ବିଶାଳ ସ୍କୋର ସତ୍ତ୍ୱେ ମିଳିଥିବା ପରାଜୟ ବିରାଟ ସେନାକୁ ଦେଇଛି ବଡ଼ ଶିକ୍ଷା। କିୱିଙ୍କ ପାଇଁ ବଡ଼ ସ୍କୋର ବି କମ୍ ପ୍ରମାଣିତ ହୋଇପାରେ। ହାମିଲ୍ଟନରେ ବ୍ୟାଟ୍ସମ୍ୟାନ୍ ଟିମ୍କୁ ଏକ ମଜବୁତ ସ୍କୋର ତ ଦେଇଥିଲେ, କିନ୍ତୁ ବୋଲରମାନେ ଏଥିରୁ ଫାଇଦା ଉଠାଇ ପାରିଲେ ନାହିଁ। ତେବେ ବିଶ୍ୱକପ୍ ସେମିଫାଇନାଲ ପରେ ଦୁଇ ଟିମ୍ ମଧ୍ୟରେ ଏହା ପ୍ରଥମ ଦିନିକିଆ ସିରିଜ୍, ଯେଉଁଥିରେ ନ୍ୟୁଜିଲାଣ୍ଡ ଟିମ୍ ନିଜର ଦବଦବା କାୟମ ରଖିଛି। ଭାରତୀୟ ବ୍ୟାଟିଂ କଥା କହିଲେ, ହିଟମ୍ୟାନ୍ ରୋହିତ ଶର୍ମା ଆହତ ହେବା ଟିମ୍ ପାଇଁ ସିରିଜ୍ରେ ସବୁଠାରୁ ବଡ଼ ଝଟକା। ଶିଖର ଧୱନ ପୂର୍ବରୁ ହିଁ ଆହତ ହୋଇ ଟିମ୍ ବାହାରେ ଅଛନ୍ତି। ଏମିତିରେ ଦ୍ୱିତୀୟ ଦିନିକିଆରେ ମୟଙ୍କ ଅଗ୍ରୱାଲଙ୍କ ସହ ପୃଥ୍ୱୀ ଶଙ୍କୁ ପୁଣି ଥରେ ଓପନିଂ କରୁଥିବା ଦେଖିବାକୁ ମିଳିପାରେ। ଗତ ମ୍ୟାଚ୍ରେ ଶାର୍ଦ୍ଦୁଲ ଠାକୁର, ଜାଡେଜା ଓ କୁଲଦୀପ ଯାଦବଙ୍କ ବଲ୍କୁ ନିର୍ଧୁମ ପ୍ରହାର କରିଥିଲେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍। ଏମିତିରେ ବୋଲିଂ ବିଭାଗରେ କେତେକ ପରିବର୍ତ୍ତନ ଦେଖାଯାଇପାରେ। ଏହି ମ୍ୟାଚ୍ ପାଇଁ ଟିମ୍ରେ ସ୍ପିନର ଯୁଜବେନ୍ଦ୍ର ଚହଲଙ୍କୁ ପରୀକ୍ଷା କରାଯାଇପାରେ। ଉଭୟ ଟିମ୍ ମଧ୍ୟରେ ହେଡ୍ ଟୁ ହେଡ୍ ଦିନିକିଆ ରେକର୍ଡର କଥା କହିଲେ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏଯାଏଁ 108ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଟିମ୍ ଇଣ୍ଡିଆ 55ଟିରେ ବିଜୟ ହାସଲ କରିଥିବା ବେଳେ 47ଟିରେ ହୋଇଛି ପରାଜିତ। ଗୋଟିଏ ମ୍ୟାଚ୍ ଟାଇ ଓ ପାଞ୍ଚଟିରେ ବାହାରି ନାହିଁ ଫଳାଫଳ। ଅନ୍ୟପଟେ ନ୍ୟୁଜିଲାଣ୍ଡ ମାଟିରେ ଉଭୟ ଟିମ୍ ମଧ୍ୟରେ ମୁକାବିଲା କଥା କହିଲେ, ଭାରତ ସେଠାରେ 40ଟି ମ୍ୟାଚ୍ ଖେଳିଛି। ଏଥିରୁ 14ଟିରେ ଭାରତୀୟ ଟିମ୍ ବିଜୟୀ ହୋଇଥିବା ବେଳେ 23ଟିରେ ଦଳକୁ ମିଳିଛି ପରାଜୟ। ଗୋଟିଏ ମ୍ୟାଚ୍ ଟାଇ ଓ ଦୁଇଟିରେ ବାହାରି ନାହିଁ ଫଳାଫଳ। ନ୍ୟୁଜିଲାଣ୍ଡ ମାଟିରେ ଭାରତର ଏହି ରେକର୍ଡ ବିରାଟ ସେନା ପାଇଁ ଭଲ କଥା ନୁହେଁ ନିଶ୍ଚୟ, କିନ୍ତୁ ଟି-20 ସିରିଜ୍ରେ କ୍ଲିନ୍ ସ୍ୱିପ୍ କରି ଇତିହାସ ରଚିବା ପରେ ହାମିଲ୍ଟନରେ ବି କିୱି ବୋଲରଙ୍କୁ ନିର୍ଧୁମ ପ୍ରହାର କରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଅର୍ଥାତ୍ ନ୍ୟୁଜିଲାଣ୍ଡ ପାଇଁ ବି ବୋଲିଂ ବିଭାଗ ଟେନସନ୍ ହୋଇ ରହିଛି। ଭାରତ ଯଦି ମ୍ୟାଚ୍ ହାରିବ, ତେବେ ନ୍ୟୁଜିଲାଣ୍ଡ ବିରୋଧରେ ଦଳ 6 ବର୍ଷ ପରେ କୌଣସି ଦିନିକିଆ ସିରିଜ୍ ପରାସ୍ତ ହେବ। 2014ରେ ନ୍ୟୁଜିଲାଣ୍ଡ ନିଜ ମାଟିରେ ଭାରତକୁ 4-0ରେ ସିରିଜ୍ ହରାଇଥିଲା। ଭାରତ ଗତ ତିନିଟି ଦିନିକିଆ ସିରିଜ୍ରେ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇଛି। ଅର୍ଥାତ୍ ଅକ୍ଲାଣ୍ଡରେ ବିରାଟ ସେନା କିୱିଙ୍କୁ 2014ର ଇତିହାସ ଦୋହରାଇବାରୁ ରୋକିବା ପାଇଁ ପୁରା ଉଦ୍ୟମ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।